ପ୍ରକୃତି ପ୍ରେମରେ ପଡ଼ିଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅବସର ପରେ 5 ଏକର ଜମିରେ ଫଳାଇଛନ୍ତି ବିଭିନ୍ନ କିସମର ଫଳ ସାଙ୍ଗକୁ ସେ ଏକ ସୁନ୍ଦର ବଗିଚାର ତିଆରି କରିଛନ୍ତି। ସୁନ୍ଦର ବଗିଚା ସାଙ୍ଗକୁ ପଶୁପକ୍ଷୀଙ୍କ ଫାର୍ମ ହାଉସ୍ କରି ଭଲ ରୋଜଗାର କରୁଛନ୍ତି ଆଉ ଅନ୍ୟକୁ ମଧ୍ୟ ରୋଜଗାର ଦେଉଛନ୍ତି କାମାକ୍ଷାନଗର ଅଁଳା ବେରେଣୀ ଗାଁର ଗନ୍ଧର୍ବ ସେନ ମହାରଣା। ଅନାବନା ଗଛରେ ଭରିଥିବା ଜଙ୍ଗଲକୁ ଦେଲେ ନୂଆ ଜୀବନ। ଗନ୍ଧର୍ବ ଆଜିକୁ 13 ବର୍ଷ ତଳେ 5 ଏକର ଜାଗା କିଣିଥିଲେ। ଗନ୍ଧର୍ବ ପ୍ରଥମେ ଶିକ୍ଷକ, ପରେ ବ୍ୟାଙ୍କରେ ଚାକିରି, ପରେ ରେଲୱେରେ ଚାକିରି କରି 2020 ମସିହାରେ ଅବସର ଗ୍ରହଣ କରିଛନ୍ତି। ତାଙ୍କର ସ୍ୱପ୍ନ ଥିଲା ଗାଁ ପରିବେଶ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଭିତରେ ଶେଷ ସମୟ କାଟିବାକୁ। ତାକୁ ଆଖି ଆଗରେ ରଖି 2010 ମସିହାରେ ଅଁଳା ବେରେଣୀଠାରେ 5 ଏକର ଜାଗା କିଣିଲେ ଆଉ ତାର ରୂପରେଖ ବଦଳାଇବାକୁ 3 ବର୍ଷ ଲାଗିଲା। 2013 ମସିହାଠାରୁ ଆରମ୍ଭ ହେଲା ତାଙ୍କର ପରିକଳ୍ପନା। ସୁନ୍ଦର ବଗିଚା ସାଙ୍ଗକୁ ଗୃହପାଳିତ ପଶୁପକ୍ଷୀଙ୍କ ଫାର୍ମ ଏବେ ବେଶ୍ ମନଲୋଭା।
ଚାକିରି ସମୟରେ ବଡ଼ ବଡ଼ ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ପ୍ରାକୃତିକ ପରିବେଶ ସୃଷ୍ଟି କରିବି ଆଉ ତାରି ମଧ୍ୟରେ ରହିବି ଆଉ ସେଇଠୁ ଅଳ୍ପ ଉପାର୍ଜନ କରି ନିଜେ ଚଳିବା ସଙ୍ଗେ ସଙ୍ଗେ ଯେଉଁମାନେ ମୋ ପାଖରେ ଥିବେ ସେମାନଙ୍କୁ ମଧ୍ୟ ଚଳେଇବି। ଏଇ ବଗିଚା ଭିତରେ, ଏଇ ଫାର୍ମ ଭିତରେ ବିଭିନ୍ନ ପ୍ରକାରର ହର୍ଟିକଲଚର୍ ଜାତୀୟ ବୃକ୍ଷ ଯଥା ଆମର ଆମ୍ବ, ପଣସ, ସପେଟା, ଲିଚୁ, କଦଳୀ, ଲେମ୍ବୁ, ଏଇସବୁ, ପିଜୁଳି, ଏଇସବୁ ଜାତୀୟ ଗଛ ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ମୋତେ କିଛି କିଛି ଇନକମ୍ ଦେଉଛନ୍ତି। ଫସଲ କହିଲେ ବିଶେଷ କରି କନ୍ଦ ଜାତୀୟ ଫସଲ ଉପରେ ମୁଁ ଟିକେ ଧ୍ୟାନ ଦେଇଛି ଏବେ ଆଜ୍ଞା। ଆମର ଓଲୁଅ, ହଳଦୀ, ଅଦା, କନ୍ଦମୂଳ ଓ ଖମ୍ବ ଆଳୁ, ଏଇସବୁ ଜାତୀୟ ଫସଲ ଉପରେ ଟିକେ ଧ୍ୟାନ ଦେଇଛି ଏବଂ ସେଗୁଡ଼ିକ ଭଲ ହେଉଛି ଏଇ ଜାଗାରେ ଏବଂ କିଛି ଇନକମ୍ ହେଉଛି। ପ୍ରାଣୀ ସମ୍ପଦ ଉପରେ କହିଲେ ମୁଁ ଆଜ୍ଞା ଗୋଟିଏ ମେଣ୍ଢା ଫାର୍ମଟିଏ କରିଛି। ମୋର ଲକ୍ଷ୍ୟ ଯେ 400 500 ପର୍ଯ୍ୟନ୍ତ ମେଣ୍ଢା ରଖିପାରିବି ୟାକୁ ଚାହୁଁଛି। ଆଉ ତାପରେ ହଂସ ରହିଛନ୍ତି, ଦେଶୀ କୁକୁଡ଼ା ରହିଛନ୍ତି, ବିଭିନ୍ନ ପ୍ରକାର ଶୁଆ, ବିଭିନ୍ନ ପ୍ରକାର ପାରା ମଧ୍ୟ ଏଠି ଅଛନ୍ତି। ଇନକମ୍ ଆଜ୍ଞା ଏ ତ କୃଷି ଜିନିଷ ସେତେଟା ଅଧିକା ନହେଲେ ମଧ୍ୟ ତଥାପି ଯାହା ହେଉଛି, ତଥାପି ମୋ ହାତରୁ କିଛି ବାଜିବ ନାହିଁ ଯେମିତି ସେମିତି। ତାର ତ 7-8 ଲକ୍ଷ ଟଙ୍କା ମୋର ଇନକମ୍ ହେଉଛି। ସେଥିରୁ ମୁଁ ମୋର ମଜୁରୀ ଦେଲା ପରେ ଯାହା କିଛି ରହିଲା, ସେ ପଇସାକୁ ମୁଁ ଏଇ ଜାଗାର ଡେଭଲପମେଣ୍ଟରେ ତାକୁ ଖର୍ଚ୍ଚ କରୁଛି।
ସହରରୁ ଆସିକରି ଗୋଟେ ଗାଁରେ ଅଛୁ ଆଉ ଏଠି ଆସିଲା ପରେ ଆମେ ବହୁତ ଭଲରେ ରହିଛୁ, ଗୋଟିଏ ପରିବେଶରେ ଅଛୁ। ଆଉ ଆଗ ଛେଳି କରିଥିଲୁ, ତାପରେ ଏବେ ମେଣ୍ଢା ରଖିଛୁ, ଏମିତି ହଂସ, ବିଭିନ୍ନ ପ୍ରକାର ପକ୍ଷୀ ଅଛି। ବହୁତ ଭଲ ଏଠି ଲାଗୁଛି, ବହୁତ ଖୁସି ଲାଗୁଛି।
ଚାକିରି ଜୀବନ ଭିତରେ ବାହାରେ ରହୁଥିବା ବେଳେ ଛୁଟି ସମୟରେ ଏଠାକୁ ଆସି ଏହାର ରୂପରେଖ ବଦଳାଇବାକୁ ଚେଷ୍ଟା କଲେ। ଏଥିରେ ତାଙ୍କୁ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ସହଯୋଗ କଲେ। ତା ସାଙ୍ଗକୁ ଏଠାରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଲେ। ଏବେ ତାଙ୍କ ଫାର୍ମ ହାଉସ୍ରେ ଭଳିକି ଭଳି ଫଳ ସହ ପନିପରିବା ଚାଷ ହେଉଥିବା ବେଳେ ମେଣ୍ଢା ଚାଷ, କୁକୁଡ଼ା, ହଂସ ଚାଷ ସହିତ ମାଛ ଚାଷ ମଧ୍ୟ କରୁଛନ୍ତି। ବର୍ଷକୁ 7ରୁ 8 ଲକ୍ଷ ଭଳି ରୋଜଗାର କରୁଛନ୍ତି ଗନ୍ଧର୍ବ। ଗନ୍ଧର୍ବଙ୍କ ଏହି କାମରେ ପୂରା ପରିବାର ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ବହୁତ ଭଲ ଲାଗୁଛି ଏଠିକା ଜଳବାୟୁ, ପବନ। ସହରରେ ପ୍ରଦୂଷଣ, ଏଠି ସେଇଭଳି ସେ କିଛି ନାହିଁ। ବହୁତ ଭଲ ଲାଗୁଛି ଏଠି। ଆଉ ପଶୁପକ୍ଷୀ ତାଙ୍କୁ ଦେଖିଦେଲେ ବହୁତ ଖୁସି ଲାଗୁଛି। ଏବେ କୁକୁଡ଼ା ରଖାହେଇଛି, ତାପରେ ହଂସ, ପାରା ଆଉ ସବୁ ଲଭ୍ ବାର୍ଡ଼। ଆଉ ଏଠି ସବୁ ଗଛ ସବୁ ଆମେ ଫ୍ରେଶ୍ ପନିପରିବା ପାଇପାରୁଛୁ। ବିନା ସାରରେ ନିଜେ ଚାଷ କରିକି ଆମେ ସେଟା ନେଉଛୁ। ବିଭିନ୍ନ ପ୍ରକାର ଫଳ ବି ଆମେ ପାଇପାରୁଛୁ, ଲିଚୁ, ସପେଟା, ଆମ୍ବ, କଦଳୀ, ଏସବୁ, ପିଜୁଳି ଆମେ ସବୁ ପାଇପାରୁଛୁ।
ମୁଁ ପ୍ରଥମଠୁ ରହିଯାଇଛି। ତାପରେ ସେ ଯାହା ଯେମିତି ୟା ଭିତରେ କାମ ହେଉଛି, କାମ କରୁଛି। ତାପରେ ଯାହା ଆମ୍ବ, ଲିଚୁ, ସେପ୍ଟା, ନଡ଼ିଆ, କଦଳୀ, ଲେମ୍ବୁ, ଯାହା ଯେମିତି ଭେରାଇଟିର ଗଛ ଲାଗିଛି ସବୁ ଏଇଟା ରକ୍ଷଣାବେକ୍ଷଣ ଯତ୍ନ ତାର ସବୁ ମୁଁ ନେଉଛି। ଆଉ ସାର୍ ବହୁତ ଭଲ, ଖୁସି ଭଲ ଲାଗୁଛି, ଖୁସି ଲାଗୁଛି। ଜାଗା ଫ୍ରି ବି କାମ କରିବାକୁ ଭଲ ଲାଗୁଛି।
ଭାବେ ତାଙ୍କ ଭଳି ଲୋକମାନେ ଆମ ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ତେଣୁ ସେଭଳିଆ ଯେଉଁ ସକ୍ସେସ୍ ଯାହା ସେ ପାଇଛନ୍ତି, ସେମିତି ଅନ୍ୟମାନେ ବି ପାଇପାରିବେ। ତାଙ୍କର ଯେଉଁଭଳିଆ ଭାବରେ ପରିଶ୍ରମ ବା ଡେଡିକେସନ୍ ସେ ଦେଖେଇଛନ୍ତି, ସେଇଟା ଅନ୍ୟମାନେ ସେ ଦିଗରେ ନିଶ୍ଚିତ ଭାବରେ ଉତ୍ସାହିତ ହେବା ଦରକାର, ଇନ୍ସପାୟାର ହେଇକି ଆଗକୁ ବଢ଼ିବେ। ବାକି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ରହୁଛି, କିନ୍ତୁ ସେ ଯୋଜନା ମାଧ୍ୟମରେ ମଧ୍ୟ ତା'ର ସୁଫଳ ପାଇପାରିବେ। ସେ ତାକୁ ବ୍ୟବହାର କରି ଆଗକୁ ବଢ଼ିପାରିବେ, ନିଜର ଅର୍ଥନୈତିକ ସ୍ଥିତିରେ ସୁଧାର ଆଣିପାରିବେ।
ପରିବେଶ ଚିନ୍ତାରେ ଦୀର୍ଘ ବର୍ଷ ହେବ କାମ କରୁଛନ୍ତି ଗନ୍ଧର୍ବ। ଚାଷ ସହ ଭଲ ଦି ପଇସା ମଧ୍ୟ ରୋଜଗାର କରୁଛନ୍ତି ସେ। ଜଣେ ଅବସରପ୍ରାପ୍ତ କର୍ମଚାରୀ ହେବା ପରେ ବି ଅବସର ହୋଇନାହାନ୍ତି ଗନ୍ଧର୍ବ। ପରିବେଶ ଚିନ୍ତାରେ ସେ ସର୍ବଦା ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।